Hard work and it's a challenge. But then ମୁଁ ଅମିତ କୋଠାରୀ, ଫାଉଣ୍ଡର୍ସ ଏଭରେଷ୍ଟ ସ୍ମାର୍ଟ ଅଟୋମେସନ୍। ଆମେ ଭୁବନେଶ୍ୱରରେ ଅଟୋମେସନ୍ର ଆଉ ଓଡ଼ିଶାରେ ଅଟୋମେସନ୍ର ବିଜନେସ୍ ଆରମ୍ଭ କଲୁ, ଯେଉଁଥିରେ କି ଲୋକଙ୍କ ଘର, ଅଫିସ୍ ଏଇଗୁଡ଼ାରେ ସ୍ମାର୍ଟ ଅଟୋମେସନ୍ସ ଆଣିବା ଆଉ ଯେଉଁଥିରୁ ସବୁଙ୍କ ବିଜୁଳି, ମୁଖ୍ୟତଃ ବିଜୁଳି ଖର୍ଚ୍ଚ କେମିତି କମେଇବା, 40ରୁ 80% କମେଇବାର ବ୍ୟବସ୍ଥା ଅଛି। ତା ସହିତ ଯେତେବେଳେ ନୂଆ ଘର ତିଆରି କରୁଛନ୍ତି, ସେଇ ଜାଗାରେ ଆମେ କେମିତି ଆପଣଙ୍କର ୱାଇରିଂ କଷ୍ଟ, ଯେଉଁଟାକି ଆମର ଯେଉଁ ତାର ଲଗାଉଛୁ, ସେ ତାର ସବୁ ଯେଉଁ ଘରେ ତିଆରି କଲାବେଳେ ଯେଉଁ ତାର ୱାଇରିଂ କରାହେଉଛି, ସେଇଗୁଡ଼ାକୁ କେମିତି କମେଇବା, ଯେଉଁଥିରେ ଆପଣଙ୍କର ଘରର ଯେଉଁ ଅଲଗା ସୌନ୍ଦର୍ଯ୍ୟ ପାଇଁ ଖର୍ଚ୍ଚ ପଇସା ରଖିପାରିବେ ଆଉ ଏପଟେ ଖର୍ଚ୍ଚ କରି କମେଇ ପାରିବେ। ଦ୍ୱିତୀୟ ହେଲା, ତୃତୀୟ ହେଲା କି ଆପଣ କେମିତି ଫଙ୍କସନାଲିଟିଟା ଘର ସୁନ୍ଦର ଲାଗିବ। ଯେମିତି ଟଚ୍ ପ୍ୟାନେଲ୍ସ ଗୁଡ଼ା ଅଛି, ଟଚ୍ ପ୍ୟାନେଲ୍ସ ଏଇଟା ବିଭିନ୍ନ ଭିନ୍ନ ରଙ୍ଗରେ ବି ଆସୁଛି, ବିଭିନ୍ନ ଭିନ୍ନ ସେପ୍ରେ ଆସୁଛି। ଆଉ ସବୁଠୁ ମୁଖ୍ୟତଃ ଅଛି, ଏସବୁ ବିଭିନ୍ନ ଭିନ୍ନ ଆଇକନ୍ସ କରିପାରିବୁ, ଯେଉଁଥିରେ ଆପଣ ଫ୍ୟାନ୍, ଏସି, ବିଭିନ୍ନ ଭିନ୍ନ ଲାଇଟ୍ର ଆଇକନ୍ ସବୁ କରିପାରିବେ, ଯେଉଁଥିରେ ଲୋକ ଜାଣିପାରିବେ କି ଆପଣ କି କେଉଁଟା କେଉଁଟେ କାହାକୁ କେଉଁ ଆଇକନ୍କୁ ଦେଲେ ସେଇ ଲାଇଟ୍ ଆଉ ସେ ପଙ୍ଖାଟା ଚାଲିବ। ତା ସହିତ ଆମେ ଏଇ ଜାଗାରେ ଆଜି ଗୋଟେ ଦର୍ଶିତ କରୁଛୁ ଗୋଟେ ନୂଆ ଟେକ୍ନୋଲୋଜି, ଯେଉଁଟାକି ଆମ ସବୁଙ୍କ ପାଇଁ ଦରକାର। ତାକୁ କୁହନ୍ତି ହ୍ୟୁମାନ୍ ସେଣ୍ଟ୍ରିକ୍ ଲାଇଟିଂ। ଏଇ ମାଧ୍ୟମରେ କ'ଣ ହୁଏ, ଯେଉଁ ଲାଇଟ୍ ଗୁଡ଼ା ଆମେ ଲଗେଇଛୁ, ସାଧାରଣ ଲାଇଟ୍ ଲଗେଇଛୁ, ଯାହାକୁ କୁହନ୍ତି 3Kରୁ 6K light. ଏଇ ଲାଇଟ୍ର ସୁବିଧା କ'ଣ ଅଛି କି ଏଇ ଲାଇଟ୍ ମାଧ୍ୟମରେ ଆମେ ଆପଣଙ୍କର ସୂର୍ଯ୍ୟ ସାଙ୍ଗରେ ଆପଣଙ୍କର ସମାବେଶ କରିଦେଉଛୁ କି ସେ ଲାଇଟ୍ଟା ଯେମିତି ସୂର୍ଯ୍ୟର ଯେଉଁ ସମୟ ଟେମ୍ପରେଚର୍ ଥିବ ସେତେବେଳେ, ସେଇ ହିସାବରେ ସେ ଲାଇଟ୍ଟା ଚାଲୁଛି। ତ ସେଇ ହିସାବରେ ଆପଣ ସେଇ ରଙ୍ଗଟା ବି ଯେଉଁଟା ଦେଖୁଛନ୍ତି, ସେଇଟା ସନ୍ଧ୍ୟାର ରଙ୍ଗ ଅଛି। ତ ସେ ନିଜେ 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 ହେଉଥିବ। ତ ସେ ପାଇଁ ଆପଣଙ୍କୁ କିଛି ଭାବିବାର ନାହିଁ। ଯେତେବେଳେ ବି ଆପଣ କ'ଣ କରିବେ, ଯେଉଁ ରଙ୍ଗଟା ଥିବ ସୂର୍ଯ୍ୟ, ସେଇ ରଙ୍ଗରେ ସେଥିରୁ ଦେହଟା ଭଲ ରହିବ, କାହିଁକିନା ଆପଣ ସୂର୍ଯ୍ୟ ସହିତ ରହିଲେ, ନେଚର୍ ସଙ୍ଗରେ ରହିଲେ। ଆଉ ସେଇ ପାଇଁ ତାକୁ କୁହାହୁଏ ହ୍ୟୁମାନ୍ ସେଣ୍ଟ୍ରିକ୍ ଲାଇଟିଂ। ଆଉ ଏଇ ଜିନିଷଟା ଆମର ଅଟୋମେସନ୍ ମାଧ୍ୟମରେ ଖାଲି ଆଚିଭ୍ ହେଇପାରିବ। ଆଉ ଯେଉଁଟାକି ମୋବାଇଲ୍ ଆପ୍ରେ ଅଛି, ଆପଣ ଯେଉଁଠି ଥିବେ, ଭୁଲିଗଲେ ବନ୍ଦ କରିବାର, ସେଇଠି ବନ୍ଦ କରିପାରିଲେ ଯେଉଁଠୁ ଥାଇକି ଲାଇଟ୍। ଆପଣ ଘରକୁ ଫେର ଆସୁଛନ୍ତି, ଟିକେ ଏସିଟା ଆରମ୍ଭ କରିଦେବା, ଟିକେ ଗରମରେ ବସେ, ସେଇଟା ଆରମ୍ଭ କରିପାରିବେ। ଏଇଟା ହେଲା ସିକ୍ୟୁରିଟି ଅଛି, ଲକ୍ସ ଅଛି, ଡିଜିଟାଲ୍ ଲକ୍ସ ଅଛି। ଡିଜିଟାଲ୍ ଲକ୍ରେ ଯେତେବେଳେ ଆପଣଙ୍କୁ ଘରେ କିଏ ଆସିଛନ୍ତି, ବନ୍ଧୁବାନ୍ଧବ, ୟା ଆପଣ ଘରେ କାମ କରିବା ପାଇଁ ଲୋକ ଆସିଛି, ଆପଣ ବନ୍ଦ କରି ଯାଇଛନ୍ତି, ଯେଉଁଥିକି ଆଜିକାଲି ଆମେ ସବୁ ଛୋଟ ଫ୍ୟାମିଲି ହେଇଯାଇଛୁ, ତ ଆମେ ସେତେବେଳେ ଦରକାର ପଡ଼ିଲେ ସେଇଠୁ ତାଲା ଖୋଲିଦେବୁ, ସେ ଭିତରେ ପଶିଯିବ। କାମ କଲା ବେଳେ ସେଠି କ୍ୟାମେରା ବି ଥିବ, ସେ ଦେଖିପାରିବା, ତା ସାଙ୍ଗେ କଥାବାର୍ତ୍ତା ହେଇକି ତାକୁ ଜଣାଇ ପାରିବା, ଭାଇ, ଏଇଠି ଧୂଳି ସଫା କର, ଏଇଠି ଜିନିଷଟା ଉଠେଇ ଦେ, ସେଇଟା ବି ତାକୁ କହିପାରିବା। ଆଉ ସିଏ କ'ଣ କରୁଛି ଆମେ ରେକର୍ଡ଼ିଂ କରିପାରିବା। ସେଥିରୁ ଆମର ଭୟ କିଛି ନାହିଁ କି ଚୋରି ହେବ, କିଛି ହେବ। ଆଉ ଯେତେବେଳେ ଯିଏ ଯିବା ଚାହୁଁଛି, ପୁଣି ଆମକୁ ଆଲର୍ଟ କଲେ ଗେଟ୍ଟା ଆମେ ଖୋଲିଦେବୁ, ସେ ବାହାରକୁ ଚାଲିଯିବ, ପୁଣି ଗେଟ୍ ବନ୍ଦ ହେଇଯିବ। ଏହି ପ୍ରକାର ସବୁ ଅଟୋମେସନ୍ ମାଧ୍ୟମରେ ସବୁ ସୁବିଧା ଅଛି, ଯେଉଁଥିରେ ଆପଣ ଆମର ଗୋଟେ ଏଭରେଷ୍ଟ ସ୍ମାର୍ଟ ଅଟୋମେସନ୍ର ଆମର ଗୋଟେ ଏକ୍ସପିରିଏନ୍ସ ଷ୍ଟୁଡ଼ିଓ ଅଛି କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2 ପାଖରେ। ସେଇଠି ଆସି କେତେବେଳେ ବି ଅନୁଭବ କରନ୍ତୁ। ଆଉ ୟାର ତାପରେ ଆପଣ ଆପଣଙ୍କ ଘରର ବିଷୟରେ ଡିସିଜନ୍ ନିଅନ୍ତୁ କି କ'ଣ କେମିତି କରିବା, ଅଟୋମେସନ୍ କେମିତି ହେବ, କେମିତି କରିଲେ ଆପଣଙ୍କୁ ଲାଭ ମିଳିବ। ଧନ୍ୟବାଦ।
ହ୍ୟାଲୋ, ମୋ ନାଁ ଲିକନ ପାତ୍ର, owner and managing director of Ecogram Private Limited. ଆମର PU stone panel and restone panels ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଇନ୍ ଭୁବନେଶ୍ୱର ଓନ୍ଲି। ତ ଆମର ଏଇ ଯେଉଁ ଷ୍ଟୋନ୍ ପ୍ୟାନେଲ୍ସ ରହୁଛି, ତା'ର ଲାଇଟ୍ ୱେଟ୍ ରହୁଛି। ସେଇଟା ଆପଣ ଇଣ୍ଟେରିୟର୍ ଆଣ୍ଡ ଏକ୍ସଟେରିୟର୍ ବୋଥ୍ ୱାଲ୍ସରେ ଆପଣ ଇନଷ୍ଟଲ୍ କରିପାରିବେ। ଆଉ ରିଷ୍ଟୋନ୍ ପ୍ୟାନେଲ୍ ଯେଉଁଟା ରହୁଛି, ସେଇଟା କ୍ୱାର୍ଟଜ୍ ଷ୍ଟୋନ୍ରେ ଆମେ କମ୍ପ୍ରେସ୍ କରିକିରି ଆମେ ପ୍ୟାନେଲ୍ସ ବନାଉଛୁ, ଯେଉଁଟା ବି ସେମ୍ ଇଣ୍ଟେରିୟର୍ ଆଣ୍ଡ ଏକ୍ସଟେରିୟର୍ ଗ୍ରେଡ଼୍ରେ ୟୁଜ୍ ହେଇପାରିବ। ଆଜିକାଲି ଏଇଟା ବହୁତ ଆର୍କିଟେକ୍ଟମାନଙ୍କ ପାଇଁକା ବହୁତ ସୁବିଧା ହେଉଛି, ଯେହେତୁ ପୁରା ଫିନିଶ୍ଡ ପ୍ରଡ଼କ୍ଟ ଆପଣ ଓଡ଼ିଶାରେ ମିଳିଯାଉଛି ଡାଇରେକ୍ଟଲି। ଯେଉଁ ଟାଇପ୍ର କଷ୍ଟମାଇଜେସନ୍ କହିଲେ ବି ଆମେ କରିକି ଦେଇପାରୁଛୁ। ଅଧିକ ଦରକାର ଥିଲେ ଆପଣଙ୍କୁ ଘରବନାଅ.କମ୍ରେ ଆପଣ ଡିଟେଲ୍ସ ଜାଣିପାରିବେ। Thank you.
Sarathi Jena. I'm the regional manager for Lexa Lighting Technology Private Limited. ଇଏ ଲେକ୍ସା ଲାଇଟିଂ ଯେଉଁ ହେଉଛି, ଗୋଟେ ସ୍ପେଶାଲାଇଜ୍ ଲାଇଟିଂ, LED lighting ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ କର୍ଣ୍ଣାଟକ ମ୍ୟାଙ୍ଗଲୋରରେ। ଏଥିରେ ସ୍ପେଶାଲାଇଜ୍ କହିବାକୁ ଗଲେ ମୁଁ ଆପଣଙ୍କୁ ବେଶୀ କିଛି କହିବିନି, ଜଷ୍ଟ ଦୁଇଟା ଜିନିଷ କହିବି। ଗୋଟେ ହେଉଛି ଆମର ଅଡ଼ିଟୋରିୟମ୍। ଅଡ଼ିଟୋରିୟମରେ ଯେଉଁ ଷ୍ଟେଜ୍ ରହୁଛି, ଷ୍ଟେଜ୍ର ଯେଉଁ ପ୍ରଫେସନାଲ୍ ଲାଇଟିଂ ରହୁଛି, ଯେଉଁଟାକ CCT ଟ୍ୟୁନେବଲ୍ ସବୁ ଲାଇଟ୍ ରହୁଛି, ବହୁତ ପ୍ରକାର ବିଭିନ୍ନ ପ୍ରକାର ଷ୍ଟେଜ୍ ଅନୁସାରେ ଯେଉଁ ସବୁ ଲାଇଟ୍ ରହୁଛି, ଯେମିତିକି single colour warm white lighting କିମ୍ବା ଆପଣଙ୍କ RGB mood lighting ଯାହା ସବୁ ଅଛି, ସେ ଲାଇଟିଂକୁ ଆମେ ମ୍ୟାନୁଫ୍ୟାକ୍ଚରିଂ ସହିତ ଇନଷ୍ଟଲେସନ୍ ମଧ୍ୟ କରୁଛୁ। ବର୍ତ୍ତମାନ ଓଡ଼ିଶା ବ୍ୟତୀତ ମୁଁ ବର୍ତ୍ତମାନ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ତା ବ୍ୟତୀତ ଆମର ଅଲ୍ ଓଭର୍ ଇଷ୍ଟ ଇଣ୍ଡିଆକୁ ଡିଲ୍ କରୁଛି। I'm the regional manager. Company ଆମର ଇଣ୍ଡିଆ ବ୍ୟତୀତ ମୋର୍ ଦେନ୍ 21 କଣ୍ଟ୍ରିଜ୍ରେ ପ୍ରେଜେନ୍ସ ଅଛି।
ଏଠି ଯେଉଁ ଆର୍କିଟେକ୍ଟ ମାନଙ୍କ ଯେଉଁଟା କନକ୍ଲେଭ୍ ଓଡ଼ିଆ ଚାପ୍ଟର, ଓଡ଼ିଶା ଚାପ୍ଟର ଚାଲିଛି, ସେଥିରେ ଆମେ ସ୍ପନ୍ସରସିପ୍ କରିଛୁ। ଆଉ ଏଠି ବହୁତ ପ୍ରକାର ଆର୍କିଟେକ୍ଟ ମାନେ ଏଠିକି ଆସୁଛନ୍ତି ଭିଜିଟ୍ କରିବା ପାଇଁକି। ଆଉ ଆମ ପାଇଁକି ବହୁତ ବଡ଼ ପ୍ଲସ୍ ପଏଣ୍ଟ ରହୁଛି, ଯେହେତୁକି ଆମେ ଡାଇରେକ୍ଟ ଆର୍କିଟେକ୍ଟ ସ୍ପେଶାଲାଇଜ୍ ମୁଁ ଯେମିତି କହିଲି, ଆମର auditorium lighting।
ସ୍ପେଶାଲାଇଜ୍ କେଉଁଥିରେ ଅଛି ଆପଣଙ୍କର?
Auditorium lighting sir, ଏଇଟା ବହୁତ ସ୍ପେଶାଲାଇଜ୍ ଜବ୍। ବହୁତ କମ୍ କମ୍ପାନୀ ଏସବୁ ଜିନିଷ କାମ କରନ୍ତି। ଇଣ୍ଡିଆରେ ଆପଣ ଦେଖିବେ ଯଦି, ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ ଗୋଟେ କିମ୍ବା ଦୁଇଟା କମ୍ପାନୀ ସେ ଯାଇକି ସ୍ପେଶାଲାଇଜ୍ ଲାଇଟିଂ କରୁଛନ୍ତି। ଆଉ ଗୋଟେ ଫସାଡ଼ ଲାଇଟିଂ ଅଛି। ଫସାଡ଼ ଲାଇଟିଂ ମୁଁ ଯେମିତି ଆପଣଙ୍କୁ କହିବି, ବ୍ୟୁଟିଫିକେସନ୍ ଲାଇଟିଂ। ଆମର ବହୁତ ସାରା ପ୍ରୋଜେକ୍ଟସ୍ ଅଛି, ଆପଣ ଦେଖିପାରିବେ। କୃଷି ଭବନ ଦେଖିପାରିବେ, ତା ସାଇଡ଼୍ରେ ଆପଣଙ୍କର ପୋଲିସ ହାଉସିଂର ଗୋଟେ ପ୍ରୋଜେକ୍ଟ ଅଛି, ଷ୍ଟେଟ୍ ଗେଷ୍ଟ ହାଉସ୍ ଅଛି, ପୁରୀ ଜଗନ୍ନାଥ ମନ୍ଦିର, ତାପରେ ଆପଣଙ୍କର ବାରିପଦା ଜଗନ୍ନାଥ ମନ୍ଦିର, ଘଟଗାଁ ତାରିଣୀ ଟେମ୍ପଲ୍। ଏଠି ସବୁ ଆପଣ ଯେଉଁ ସବୁ ଲାଇଟିଂ ଦେଖିବେ, ରାତି ହେଲା ପରେ ଯେତେ ନୀଳ ନାଲି ରଙ୍ଗର ଲାଇଟ୍ ଦେଖିବେ, ସେ ସବୁ ଲାଇଟ୍ ସବୁ ଆମେ ହିଁ ଇନଷ୍ଟଲେସନ୍ କରିଛୁ। ସ୍ପେଶାଲାଇଜ୍ ଏଥିପାଇଁ ଆମେ କହୁଛୁ, ଲାଇଟିଂ ହେଉଛି ଗୋଟେ ଜିନିଷ ଯେଉଁଟାକି ରାତିରେ ହିଁ କରାଯାଇପାରିବ। ଆପଣ ବୁର୍ଜ ଖଲିଫା ବିଲ୍ଡିଂ ଦେଖିଥିବେ ସାର୍, ସେ ତ ଗୋଟେ ନର୍ମାଲ୍ ବିଲ୍ଡିଂ, ସେଥିରେ ଖାଲି ବହୁତ ଲମ୍ବା ଟଲ୍ ବିଲ୍ଡିଂ ଅଛି। ବଟ୍ ତାର ଆସ୍ଥେଟିକାଲ୍ ଲୁକ୍ ଆଣିବା ପାଇଁ ଯେଉଁ ଆର୍କିଟେକ୍ଟ ମାନେ ଯେଉଁ ସବୁ ଲାଇଟିଂ ଡିଜାଇନ୍ କରିଛନ୍ତି ଆଉ ଯେଉଁ ସବୁ ଲାଇଟ୍ ସବୁ ସେଠି ଲାଗିଛି, ତାର ଆସ୍ଥେଟିକାଲ୍ ଭ୍ୟୁକୁ ବହୁତ ଆପଣଙ୍କୁ ବହୁତ ଏନହାନ୍ସ କରୁଛି। ସେଇ ସବୁକୁ ଆମେ ସ୍ପେଶାଲାଇଜ୍ ଲାଇଟ୍ କହିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ସାଇଡ଼୍ରେ ଆପଣ ଯେଉଁ ସବୁ ଲାଇଟ୍ସ ଅଛି, ସ୍ପେଶାଲାଇଜ୍ ଲାଇଟିଂ। ଆପଣଙ୍କୁ ନର୍ମାଲ୍ ମାର୍କେଟରେ ଏସବୁ ଲାଇଟ୍ ଦେଖିବାକୁ ମିଳିବନି। ତ ଏ ଲାଇଟ୍ର ବହୁତ ସାରା ପ୍ୟୁରିଟି ଇଣ୍ଡେକ୍ସ ଅଛି, CRI ହେଲା, CCT ହେଲା, ବହୁତ ସାରା ପ୍ୟୁରିଟି ଇଣ୍ଡେକ୍ସ ଅଛି। ସେସବୁକୁ ଆମେ ବହୁତ ଧ୍ୟାନ ରଖିକି ଯେଉଁ ସବୁ ଲାଇଟ୍ ତିଆରି କରୁଛୁ, ସେଥିପାଇଁ ଆମେ କହୁଛୁ ସ୍ପେଶାଲାଇଜ୍। ଯଦି ବର୍ତ୍ତମାନ ଆପଣ ଏଇସବୁ ଆପଣ ଯେତେ ସବୁ ନ୍ୟୁଜ୍ ଚ୍ୟାନେଲ୍ ବର୍ତ୍ତମାନ ଅଛି, ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ଆପଣ ଆମର ଲାଇଟ୍ ଦେଖିବାକୁ ପାଇବେ। More than 85% of shares news channel Lexa Lighting ହିଁ ୟୁଜ୍ କରୁଛି, କାହିଁକିନା ଆମର ଲାଇଟ୍ର ପ୍ୟୁରିଟି ଇଣ୍ଡେକ୍ସ ସେ ରହୁଛି, ଯେଉଁଟା କଲର୍ ଟେମ୍ପରେଚର୍ ହେଲା କି ଆପଣଙ୍କର CCT ହେଲା, CRI ଯେଉଁଟା କଲର୍ ରେଣ୍ଡରିଂ ଇଣ୍ଡେକ୍ସ। ଆପଣ ଯେଉଁ ପ୍ରକାରର ଫଟୋ ନେବାକୁ ଚାହିଁବେ, ସେଇ ପ୍ରକାରର ଆପଣଙ୍କ ଫଟୋ ହିଁ ଆସିବ। ତ ସେଥିପାଇଁ ଆମେ କହୁଛୁ ସ୍ପେଶାଲାଇଜ୍ ଲାଇଟିଂ ଏଇ ଜିନିଷ। ଆଉ ଆମେ we are very proud to be the part of IAA, and as a Indian manufacturing company we are very proud. That's it.
Good evening, मेरा नाम राज नायक है। मैं प्रीमियर लैंडस्केप्स एंड पूल्स का डायरेक्टर हूँ।
सर, आप किस तरह का जो प्रोडक्ट बनाते हैं, क्या उसमें क्या खासियत है?
हम लोग स्विमिंग पूल्स बनाते हैं, फाउंटेन्स बनाते हैं, म्यूजिकल फाउंटेन्स बनाते हैं, इरिगेशन सिस्टम्स पे काम करते हैं। हमारी डिज़ाइन कंसल्टेंसी फर्म भी है एंड प्लस हम लोग मैन्युफैक्चरर्स भी हैं और हम लोग प्रोजेक्ट्स भी करते हैं।
कहाँ कहाँ पे आपका?
हम लोग दिल्ली बेस्ड कंपनी है। We have opened a new office in Bhubaneswar. अभी भुवनेश्वर में काफ़ी सारे प्रोजेक्ट्स हो रहे हैं। I have recently opened a office in Bhubaneswar. तो दिल्ली में, सूरत में, मुंबई में, अहमदाबाद में, everywhere we are working.
Bhubaneswar में आपका क्या है सब प्रोजेक्ट, कहाँ पे?
भुवनेश्वर में हमने कलिंगा स्टेडियम में प्रोजेक्ट किया, राउरकेला में हॉकी स्टेडियम पे हमने काम किया हुआ है। अभी नीलाद्री विहार में हम लोग स्विमिंग पूल बना रहे हैं, बालासोर में हम लोग बना रहे हैं, भवानीपटना में बना रहे हैं। यहाँ पे जेडवांस में भी सारी वाटर बॉडीज़ हमने बनाया और हमने फैलकन के लिए भी काम किया। So in last one year काफ़ी सारे प्रोजेक्ट्स मिला और काफ़ी सारे प्रोजेक्ट्स भी अभी हम लोग अभी पाइपलाइन में भी काम कर रहे हैं।
उड़ीसा में क्या बिजनेस प्रोस्पेक्ट क्या है?
बहुत अच्छा बिजनेस प्रॉस्पेक्ट्स है। अभी उड़ीसा सबसे ज़्यादा ग्रोइंग सिटी है हमारे कंट्री में और काफ़ी सारे विलाज आ रहे हैं और प्रॉपर्टी के प्राइस भी यहाँ पे काफ़ी अच्छे हैं। तो इसके हिसाब से लोग लैंडस्केप और वाटर बॉडी स्विमिंग काफ़ी इन्वेस्ट कर रहे हैं।
क्लाइंट्स को क्या मैसेज है?
Clients, like for Vastu also, like water is an integral part. North East में वाटर बॉडीज़ वगैरह रखते हैं। बाकी स्विमिंग पूल भी लाइक आजकल विलाज में भी लोग टेरेस में भी पूल बनाते हैं, बेसमेंट में बनाते हैं। So there are lot of benefits for having a swimming pool at your home.
Local contact office कहाँ पे है?
Sorry?
Bhubaneswar में कॉन्टैक्ट ऑफिस?
भुवनेश्वर में I am having a office in Patia and I am having a assembly unit near KIIT को, किट के पीछे में I have having.